ବହୁତ ବେଶୀ ପ୍ରେରଣା ପାଇଲେ ଆଉ ମୁଁ ତାଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କଲି ଆଉ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଏଇଟାକୁ ପ୍ରତ୍ୟେକ ମାସରେ ସେମାନେ ଏଠି ପାଳନ କରିବେ ବୋଲିକିରି ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ମନ କି ବାତ୍ ଇଏ ଗୋଟେ ଆମର ଯେଉଁ ଏଚିଭମେଣ୍ଟ ଅଛି ବିଭିନ୍ନ ଇଏରେ, ତାକୁ ଓଡ଼ିଆ ଭାଷାରେ କହିଲେ ବଣମଲ୍ଲୀକୁ ଲୋକଲୋଚନକୁ ଆଣିବା, ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ। ଆଉ ଗାଁ ଗାଁରେ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ଯେଉଁଠି ମାନେ ଏ ପ୍ରକାର ଭଲ କାମ ହେଉଛି, ଯେଉଁଥିରେ ତାଙ୍କୁ ତାରିଫ କରିବା କଥା, ତାଙ୍କୁ ପ୍ରୋତ୍ସାହନ ଦେବା କଥା, ତାଙ୍କର କଥାକୁ ଲୋକଲୋଚନକୁ ଆଣିବା କଥା, ସେ କାମଟି ପ୍ରଧାନମନ୍ତ୍ରୀ ବିଗତ 100 ଏପିସୋଡ଼ ଧରିକିରି ଏଇଟା କରିଛନ୍ତି। ଏ ତାର ଦ୍ୱାରା ଜନସାଧାରଣ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏଠି ମଧ୍ୟ ପୁରା ସମୟ ଲୋକମାନେ ଶୁଣିଲେ ଆଉ ସେମାନେ ବହୁତ ପ୍ରଭାବିତ ହେଲେ। ଆଉ ମୁଁ ଭାବୁଛି ଯେ ଏ କାର୍ଯ୍ୟକ୍ରମରେ ଏଇଟା ରେକର୍ଡ଼ ସଂଖ୍ୟାରେ 100 ଏପିସୋଡ଼ରେ ପାର୍ଟିସିପେସନ୍ ହେଇଛି। ଆଉ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ ବି, ପ୍ରଧାନମନ୍ତ୍ରୀଙ୍କର ଆନୋଖା ପ୍ରୟାସ ବି। ଆଉ ଏଥିରେ ବହୁତ ଲୋକ ସାମିଲ ହେବା କଥା। ଏଇଟା କୌଣସି ପାର୍ଟିର ପ୍ରୋଗ୍ରାମ ନୁହେଁ, ଏଇଟା ଗୋଟେ ରକମ ଅର୍ଦ୍ଧ ସରକାରୀ କୁହାଯିବ ବା ସରକାରୀ ପ୍ରୋଗ୍ରାମ ଅଛି। ଆଉ ଏଥିରେ ବିଭିନ୍ନ ଲୋକ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ମୁଁ ଲୋକଙ୍କୁ ଏପିଲ୍ କରୁଛି, ଏଇଟାକୁ ସବୁ ମାସର ରବିବାରରେ ଅଧା ଘଣ୍ଟା ସମୟ ଦେଇକରି ଶୁଣନ୍ତୁ ନିଜେ ଆଉ ଲୋକଙ୍କୁ ଶୁଣାନ୍ତୁ। ଆଉ ସେଠିକାର ଯେଉଁ ୟଙ୍ଗ ଜେନେରେସନ୍କୁ ଆମର ସଂସ୍କୃତି ପରମ୍ପରା ବିଷୟରେ, ଆମର ଦେଶର ବିବିଧତା ବିଷୟରେ ସେମାନଙ୍କୁ ଜାଣିବାର ତାଙ୍କୁ ଏକ ସୁଯୋଗ ମିଳିବ। ଏଟାକୁ ଭରପୁର ଉପଯୋଗ କରିବା କଥା। ତାର ଦ୍ୱାରା ଟୁରିଜିମ୍ ବି ବଢ଼ିବ ଏବଂ ଲୋକଙ୍କର ଭାବରେ ଭିତରେ ସଦ୍ଭାବନା ବି ବଢ଼ୁଛି।
ସାର୍, ଆପଣ ବର୍ତ୍ତମାନ ଯେଉଁ ଅଞ୍ଚଳରେ ଅଛନ୍ତି, ଇଏ ବିଶେଷ କରିକି ଗୋଟେ ଆଦିବାସୀ ଗାଁ, ଜନଜାତି ଗାଁ। ଆପଣ ମଧ୍ୟ ପୂର୍ବରୁ ଏ ବିଭାଗର କେନ୍ଦ୍ରମନ୍ତ୍ରୀ ଥିଲେ। ଆମେ ମଧ୍ୟ ଦେଖିଛୁ ଯେତେବେଳେ ପୂର୍ବରୁ ମଧ୍ୟ ମୋଦିଙ୍କର ଅନ୍ୟ ଏପିସୋଡ଼ ଗୁଡ଼ିକରେ ସେ ଆଦିବାସୀ ଜନଜାତି ବିକାଶ କ୍ଷେତ୍ରରେ ମଧ୍ୟ ଦୃଷ୍ଟି ଗୁରୁତ୍ୱ ଦିଅନ୍ତି। ଯେମିତିକି ଜଣେ ଓଡ଼ିଆ ଯୁବକ, ଆଦିବାସୀ ଯୁବକର ସଫଳତାର କାହାଣୀ ମଧ୍ୟ ଗୋଟିଏ ମନ୍ କି ବାତ୍ ଅଧ୍ୟାୟରେ ଆମେ ଦେଖିଥିଲୁ।
ଅନେକ ଓଡ଼ିଶାର ଅନେକ କାହାଣୀ ସେ କହିଛନ୍ତି। ମିଲେଟ୍ ମିଶନ ଯେଉଁଟା ଏବେ ଚାଲିଛି, ସେଇଟା ସୁନ୍ଦରଗଡ଼ର ଗୋଟେ ସଂସ୍ଥା ଦ୍ୱାରା ଇଏ କରୁଛି। ମଡ଼ୁଆ ଚାଷ ଆମେ ଯେଉଁଟା କହୁଛୁ, ଗୁଡଲୁ ଚାଷ, ମଡ଼ୁଆ ଚାଷ, କଦ ଚାଷ, ଏଇଟାକୁ ଲୋକମାନେ ଭୁଲି ଯାଇଥିଲେ। କିନ୍ତୁ ଏଇଟା ଗୋଟେ ସବୁଠୁ ବଢ଼ିଆ ଖାଦ୍ୟ। ଏ ଜିନିଷ ଖାଇଲେ ତୁମକୁ ରୋଗ ହେବ ନାହିଁ, ଡାଇବେଟିସ୍ ହେବ ନାହିଁ। ଏ କଥାକୁ ଲୋକମାନେ ଭୁଲି ଯାଇଥିଲେ। କିଛି ଲୋକ ତାକୁ ଅପପ୍ରଚାର କରିଦେଲେ ଯେ ଏଇଟା ତ ଗୋଟେ ଅଖାଦ୍ୟ ଜିନିଷ ଗୁଡ଼ା ଖାଉଛ, କଦ ମଡ଼ୁଆ ଗୁଡଲି ଗୁଡ଼ା ଖାଉଛ, ଏଗୁଡ଼ାକୁ। ଏଇଟା ଭୁଲ ଧାରଣା ମନରେ ଢୁକି ଯାଇଥିବା ଯୋଗୁଁ ଏଟାକୁ ଛାଡ଼ିଦେଲେ। ଏବେ ତାକୁ ଲୋକମାନେ ଫେର ଚାଷ କରିବା ଆରମ୍ଭ କଲେଣି ଆଉ ତାର ଚାହିଦା ମଧ୍ୟ ବଢ଼ିଲାଣି। ଏବେ ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ଭାବରେ ଆପଣଙ୍କର ମିଲେଟ୍ ମିଶନରେ ଲଡ଼ୁ, ବିଭିନ୍ନ ପ୍ରକାର ବର୍ଫି, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ବି ବନୁଛି। ଏତାର ଦ୍ୱାରା ଆପଣଙ୍କର ଲୋକଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ, ତାର ସଙ୍ଗେ ସଙ୍ଗେ ଗ୍ରାମୀଣ ଲୋକଙ୍କୁ ମଧ୍ୟ ରୋଜଗାର ମିଳିବ, ତାଙ୍କର ଲାଭ ହେବ। ଇଏ ଗୋଟେ ଅତ୍ୟନ୍ତ ଲାଭଦାୟକ ଜିନିଷ।
ସାର୍, ଏ ଯେଉଁ 100ତମ ଅଧ୍ୟାୟ ଆଜି ମଧ୍ୟ ବିଭିନ୍ନ ବୁଥରେ ହେଲା, ଯେ ଆପଣ କହୁଥିଲେ ଯେ ଇଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଅଧ୍ୟାୟକୁ ସେ ମଧ୍ୟ ବସିକି ଦେଖିବେ, ଏ ନେଇକି ଆଉ କିଛି ପ୍ରସ୍ତୁତି କରାଯିବ କି ଦଳ ପକ୍ଷରୁ?
ଦେଖନ୍ତୁ, ଦଳ ପକ୍ଷରୁ ତ ପ୍ରତ୍ୟେକ ବୁଥରେ ଜଣେ ମନ୍ କି ବାତ୍ ପ୍ରମୁଖ ତିଆରି କରାହେଇଛି ଏବଂ ତାଙ୍କୁ ଟ୍ରେନିଂ ବି ଦିଆହେଇଛି ଯେ ସେମାନେ କେମିତି କରିବେ। ଯାହାର ପାଖରେ ଟିଭି ଅଛି ତାକୁ କେମିତି କରିବେ, ଯାହାର ପାଖରେ କେବଳ ରେଡ଼ିଓ ଅଛି ତାକୁ କେମିତି କରିବେ, ଯାହାର ପାଖରେ କିଛି ନାହିଁ ତ ଆଜିକାଲି ମୋବାଇଲ ଅଛି, ତ ମୋବାଇଲ ନେଟୱାର୍କରେ ବି ସେମାନେ ତାଙ୍କର ମନ୍ କି ବାତ୍ ଶୁଣିପାରିବେ। ଏ କଥା ବି ବ୍ୟବସ୍ଥା। ଆଜି ଯେଉଁଟା ଏଠି ଆମେ ଶୁଣିଲୁ, ଏଇଟା ମୋବାଇଲରେ ଥ୍ରୁରେ ଶୁଣିଲୁ। ମୋବାଇଲ ଥ୍ରୁରେ ଆପଣ ବ୍ଲୁଟୁଥ୍ ଏନାବୁଲ୍ ଇନଷ୍ଟ୍ରୁମେଣ୍ଟରେ ଆଉ ସ୍ପିକର ମୁଁ ଧରିକିରି ଆସିଥିଲି, ସେଥିରେ ଆମେ ଶୁଣିଲୁ।